ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପିଲାମାନେ କେମିତି ଅଛ? ଆଜିର କ୍ଲାସ୍ କରିବା ପୂର୍ବରୁ ଗୋଟେ ଭଲ କଥା ଆମେ ଡିସ୍କସନ୍ କରିବା। ବହୁତ ଲୋକ କୁହନ୍ତି କି ଜିଦ୍ଦି ଲାଇଫର ଗୋଟେ ଭଲ ପାର୍ଟ ନୁହଁ, ବଟ୍ ମୁଁ କହିବି ଯଦି ଜିଦ୍ଦିକୁ ତମେ ଗୋଟେ ପଜିଟିଭ ୱେରେ ଡ୍ରାଇଭ୍ କରୁଛ, ତାହେଲେ ସେ ତମକୁ ବହୁତ ଆଗକୁ ନେବ। ସୋ ତୁମମାନଙ୍କ ପାଇଁ ଟୁ ଲାଇନ୍ସ। ठुकरा दिया जिन्होंने मुझे मेरे वक्त को लेकर, ठुकरा दिया जिन्होंने मुझे मेरे वक्त को लेकर, ऐसा वक्त लाऊंगा कि मिलेंगे मुझसे वो लोग, कि मिलेंगे मुझसे वो लोग थोड़ा वक्त लेकर। ସୋ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ଦେଖିଥିଲେ ଏକ୍ସରସାଇଜ 2B ର କ୍ୱେଶ୍ଚିନ୍ ନମ୍ବର 1ରୁ କ୍ୱେଶ୍ଚିନ୍ ନମ୍ବର 4। ତ ଆଜି ଆମେ କଥା ହେବା କ୍ୱେଶ୍ଚିନ୍ ନମ୍ବର 5, 6, 7, 8। ସୋ ଚାଲ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ରେ କ'ଣ ଦେଇଛି ଦେଖିବା ଏଠି। କ୍ୱେଶ୍ଚିନ୍ ନମ୍ବର 5 ରେ ପିଲାମାନେ ଦେଇଛି ପ୍ରୁଭ୍ ଦ ଫଲୋଇଂ। ସୋ ଏଠି ଆମକୁ କିଛି ପ୍ରୁଭ୍ କରିବାର ଅଛି। ଓକେ, ପାଞ୍ଚ ଛଅଟା ବିଟ୍ ଅଛି, ତାକୁ ଆମେ ସଲ୍ଭ କରିବା। ସୋ ଫାର୍ଷ୍ଟ ବିଟ୍ ଦେଇଛି A difference B difference C is equal to A difference C difference B is equal to A difference B union C. So ଚାଲ ଷ୍ଟାର୍ଟ କରିବା। ଆମେ ଷ୍ଟାର୍ଟ କରିବା, ଚାଲ କି ଏଇଠୁ ଷ୍ଟାର୍ଟ କରିବା। ଆମେ କ'ଣ କରିବା? ଯେତେବେଳେ ଆମେ ପ୍ରୁଭ୍ କରୁଛେ, ଆମେ କେମିତି ପ୍ରୁଭ୍ କରାଯାଏ ନା, ଏଠି ଆମେ ଦେଖିବା କି ଲେଟ୍ ଏକ୍ସ ଗୋଟେ ଆମେ ଏମିତି ଏଲିମେଣ୍ଟ ନେବା ଯୋଉଟା ଏଇଠି ରହୁଛି ଏଇ ସେଟ୍ରେ। ଯଦି ଆମେ ପ୍ରୁଭ୍ କରିଦେଲେ କି ନାଇଁ ସେ ଏକ୍ସଟା ଏଠି ବି ଅଛି, ତାହେଲେ ମୁଁ କହିଦେଇପାରିବି କି ଦୁଇଟାକ ଜିନିଷ କ'ଣ ନା ସେମ୍। ବୁଝିପାରିଲ ଆମର ତରିକା କ'ଣ ମାନେ କ'ଣ ପ୍ରୁଭ୍ କରିବାର କି ଆମେ ଆଜ୍ୟୁମ୍ କରିବା let x belongs to this set। ମୁଁ ଏଠି ଆଜ୍ୟୁମ୍ କରୁଛି କି ଏଇ ସେଟ୍ରେ ଏକ୍ସଟା ଅଛି, ମୁଁ ପ୍ରୁଭ୍ କରିବି କି ଏକ୍ସଟା ଏଠି ବି ଅଛି। That means ଦୁଇଟା କ'ଣ ହବ ନା ଇକ୍ୱାଲ ହବ। So let x belongs to A difference B difference C। ପିଲାମାନେ, ୟାର ମିନିଂ କ'ଣ? X ଟା sir A difference B difference C ରେ ଅଛି, ମିନିଂ କ'ଣ ନା ସାର୍ x ଟା A difference B ରେ ଅଛି, C ରେ ନାହିଁ। ସୋ ୟାର ମିନିଂ ହେଲା କି sir x belongs to A difference B and x does not belongs to C। X ଟା C ରେ ନାହିଁ। ଡିଫରେନ୍ସ ମିନିଂ ହଉଛି। ନେକ୍ସଟ ପିଲାମାନେ କ'ଣ ଲେଖିବାର ଏଠି ନା ସାର୍ x ଟା A difference B ରେ ଅଛି, ୟାର ମିନିଂ କ'ଣ ନା ସାର୍ x ଟା A ରେ ଅଛି କିନ୍ତୁ B ରେ ନାହିଁ। So x belongs to A, x belongs to A and x does not belongs to B. Ready? X ଟା A ରେ ଅଛି ବଟ୍ B ରେ ନାହିଁ and B ରେ ନାହିଁ, ଆଉ ଏଠି ଅଲରେଡି ଅଛି ଆମର କ'ଣ and x does not belongs to C। ଠିକ ଅଛି, ୟାକୁ ଚାଲ ଆମେ ଦେବା ଇକ୍ୱେସନ 1 ଦେବା, କାହିଁକି ନା ଏଇ ଷ୍ଟେଟମେଣ୍ଟ ଆମକୁ ପୁଣି କାମରେ ଆସିବ। ତ ପିଲାମାନେ, ଆମର ଟାର୍ଗେଟ କ'ଣ ନା ମୁଁ ଲେଖିବାର ଅଛି A difference C difference B। ତେଣୁ ମୁଁ କ'ଣ କରୁଛି ନା A ଆଉ C କୁ ଏକାଠି ଲେଖୁଛି, ମାନେ ଏଇ ଷ୍ଟେଟମେଣ୍ଟଟା ଆଉ ଏଇ ଷ୍ଟେଟମେଣ୍ଟଟାକୁ ମୁଁ ଏକାଠି ଲେଖୁଛି। ତ ମୁଁ କ'ଣ ଲେଖିବି ନା sir x belongs to A and x does not belongs to C। Okay, ଲେଖିଲି। ତାପରେ and x does not belongs to B। ଠିକ ଅଛି, ତ ଚାଲ ଫର୍ଦର ଆମେ ଦେଖିବା କ'ଣ କରିପାରିବା ଆମେ। ନା ଦେଖ ଏଠି is imply sir x ଟା A ରେ ଅଛି ଆଣ୍ଡ C ରେ ନାହିଁ, ୟାର ମିନିଂ କ'ଣ ନା ସାର୍ x ଟା ଅଛି କୋଉଠି ନା A difference C ରେ ଅଛି and x does not belongs to B। ତାହେଲେ ୟାର ମିନିଂ କ'ଣ ନା ସାର୍ x ଟା ଏଠି ଅଛି, B ରେ ନାହିଁ, ୟାର ମିନିଂ କ'ଣ ନା ସାର୍ x ଟା ଅଛି କୋଉଠି ନା sir x belongs to A difference C, A difference C ରେ ଅଛି, ଓକେ, ବଟ୍ B ରେ ନାହିଁ, ମାନେ ଡିଫରେନ୍ସ B। Ready? ଏଠି ଆମକୁ ପ୍ରୁଭ୍ କରିବାର ଥିଲା। Check it, check it, check it, check it. କ'ଣ ପ୍ରୁଭ୍ କରିଥିଲା ନା sir A difference C difference B। ଆମେ କ'ଣ ନେଇଥିଲେ, ଷ୍ଟାର୍ଟ କରିଥିଲେ ନା ସାର୍ x ଟା ଏଠି ଅଛି, ଆମେ ଆଜ୍ୟୁମ୍ କରିଥିଲେ, ଆମେ ପ୍ରୁଭ୍ କଲେ x ଟା ଏଠି ଅଛି। That means ଆମେ କ'ଣ କରିପାରିବା ନା ସାର୍ ଏଇ ଦୁଇଟା କ'ଣ ହେଲା ଇକ୍ୱାଲ ହେଇଗଲା, ଇଏ ପ୍ରୁଭ୍ ହେଇଗଲା ଏଇ ପାର୍ଟଟା। ଓକେ, ତ ଆମେ ଏଠି ଲେଖିବା କ'ଣ ନା ହେନ୍ସ କ'ଣ ଅଛି ନା sir A difference B difference C, hence A difference B difference C is equal to A difference C difference B। ମାନେ ଫାର୍ଷ୍ଟ ଦୁଇଟା ପାର୍ଟ ଆମର ପ୍ରୁଭ୍ ହେଇଗଲା। ନୋଟ୍ ଡାଉନ୍ କରିବାକୁ ଫଟାଫଟ। ଆମେ ଯିବା ଆମର ନେକ୍ସଟ ଆମର ସେକେଣ୍ଡ ପାର୍ଟକୁ ଦେଖିବା। ଆମର ଥାର୍ଡ ଯୋଉଟା ଅଛି ଆକ୍ଚୁଆଲି ସେଟାକୁ ଆମେ ପ୍ରୁଭ୍ କରିବା। କେମିତି କରିବା ନା ଆମେ ହେଲ୍ପ ନେବା କାହାର ନା ଆମେ ଯୋଉ ଇକ୍ୱେସନ 1 ଗୋଟେ ଲେଖିଛେ, ସେ ଇକ୍ୱେସନ 1 ର ହେଲ୍ପ ନେଇକି ଆମେ କରିବା।
ବଟ୍ ତା ପୂର୍ବରୁ ଆମେ ଆନାଲାଇଜ୍ କରିବା କି ଦେଖିବା ଆମର ଅଛି ଆକ୍ଚୁଆଲି କ'ଣ, ଆମର ଏମ୍ କ'ଣ, ଆକ୍ଚୁଆଲି ପ୍ରୁଭ୍ କରିବା କ'ଣ ଅଛି। ତ ଆମକୁ ଏଠି ପ୍ରୁଭ୍ କରିଛି A difference B union C, A difference B union C। ତାକୁ କେମିତି ପ୍ରୁଭ୍ କରିବା ପିଲାମାନେ? ୟାକୁ ଫାର୍ଷ୍ଟ ଅଫ୍ ଅଲ୍ ଟିକେ ନୋଟ୍ ଡାଉନ୍ କରିଦିଅ ଫଟାଫଟ। ଆମେ ଯିବା ଆମର A difference B union C କୁ ଦେଖିବା। ତ ପିଲାମାନେ, ଆମର ଯେଉଁ ଅଛି ଇକ୍ୱେସନ୍ 1, ଇକ୍ୱେସନ୍ 1 ରୁ ଆମେ କ'ଣ ଲେଖିଦେଇପାରିବା? ଦେଖ, ଏଠି ଇକ୍ୱେସନ୍ 1 ରୁ ଆମେ ଲେଖିପାରିବା, ଆମେ କ'ଣ କରୁଛେ ଏଠି ନା ସାର୍ ବି ସି କୁ ଆମେ ଚାଲ କମ୍ବାଇନ୍ କରିଦେବା। ସୋ ବି ସି କୁ କମ୍ବାଇନ୍ କରି ଲେଖିପାରିବା କ'ଣ ଆମେ? ନା sir, is imply x belongs to, ଏଠି ମୁଁ ଲେଖୁଛି ଫ୍ରମ୍ 1, ବେଟର ହେବ କ'ଣ ନା ଫ୍ରମ୍ 1, ଫ୍ରମ୍ ଇକ୍ୱେସନ୍ 1 ଆମେ କ'ଣ ଲେଖିବା ନା ଯାହା ଅଛି ଲେଖ କି sir x belongs to A and x does not belongs to B and x does not belongs to C। ମୁଁ କିଛି ବି କରିନି, ଜଷ୍ଟ କେବଳ ଇକ୍ୱେସନ୍ 1 ଟାକୁ ଏଠି ଲେଖିଲି। ଏଇଠୁ ଆମେ ପ୍ରୋସିଡ୍ କରିବା ଫର୍ଦର। ଆମେ କ'ଣ କରିପାରିବା ନା ଦେଖ ଏଠି ନା sir x belongs to A and ଇଏ କହୁଛି x ଟା B ରେ ନାହିଁ and x ଟା C ରେ ବି ନାହିଁ। ୟାର ମିନିଂ କ'ଣ ନା sir x does not belongs to B union C। Yes or no? X ଟା B ରେ ନାହିଁ and x ଟା କ'ଣ C ରେ ନାହିଁ। So x does not belongs to B union C। ପିଲାମାନେ ଭାବୁଥିବେ କି ସାର୍ and ଅଛି, ୟୁନିୟନ କେମିତି ଲାଗିଗଲା? ଦେଖ, ଆମେ କ'ଣ କରୁଛେ ନା does not belongs to common ହେଇଛି। ଯେତେବେଳେ ନେଗେଟିଭ ବାହାର ରହିଲା, and ଟା କ'ଣ ହେଇଗଲା? ଅର୍ ହେଇଗଲା, ୟୁନିୟନ ହେଇଗଲା। ଯେତେବେଳେ ତାକୁ ଖୋଲିଦେବ does not belongs to, ତ ଏଇ ଷ୍ଟେଟମେଣ୍ଟ ଆସିବ। ବୁଝିପାରିଲ? ଯୋଉଠି ଆମର ଲାଗିଲା କ'ଣ ନଟ୍ ଲାଗିଗଲା ୟା ନେଗେସନ ଷ୍ଟେଟମେଣ୍ଟ ଆସିଯାଉଛି, ସେଟା ଆଣ୍ଡଟା ଅର୍ ହେଇଯାଏ, ଅର୍ଟା ଆଣ୍ଡ ହେଇଯାଏ। ଏଇ ଆଣ୍ଡଟା କ'ଣ ହେଇଗଲା? ଅର୍ ହେଇଗଲା। ଠିକ୍ ଅଛି, ନେକ୍ସଟ ଦେଖ। ସୋ ଏଠି ଆମେ ୟାର ମିନିଂ କ'ଣ ନା ସାର୍ ଏକ୍ସଟା ଏ ରେ ଅଛି ବଟ୍ ଏଠି ନାହିଁ। ସେ ମିନିଂ କ'ଣ ନା sir x belongs to A difference B union C। Proof. That means ମୁଁ ଲେଖିଦେବି କ'ଣ କି ଆମର ଯେଉଁ ଲାଷ୍ଟ ଷ୍ଟେଟମେଣ୍ଟ ଥିଲା ଆମେ ନେଇଥିଲେ କ'ଣ, ଆମେ ଲେଖିଥିଲେ କି A difference B difference C। ଆମେ ଲେଖିଦେଇପାରିବା କ'ଣ hence A difference B difference C is equal to A difference B union C, proved. Clear? Done. ଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 5 ର ଫାର୍ଷ୍ଟ ବିଟ୍। ୟାକୁ ନୋଟ୍ ଡାଉନ୍ କର। ଆମେ ଯିବା ଫର୍ଦର ଆମର ସେକେଣ୍ଡ ବିଟ୍କୁ ଦେଖିବା କ'ଣ ଦିଆହେଇଛି। ରେଡି? ଚଲୋ। ଓକେ ପିଲାମାନେ, ଗୋଟେ ଜିନିଷ, ସେକେଣ୍ଡ ବିଟ୍କୁ ଯିବା ପୂର୍ବରୁ ମୁଁ ଗୋଟେ ଇନଫର୍ମେସନ୍ ତୁମମାନଙ୍କୁ ଦେବା ପାଇଁ ଚାହୁଁଛି। ଆମର ଗୋଟେ ଅନଲାଇନ୍ ବ୍ୟାଚ୍ ରନ୍ ହେଉଛି, ଯେଉଁଟାକି ବହୁତ ହି ମିନିମମ୍ ଫିଜ୍ରେ ତୁମର ପୁରା ହୋଲ୍ 1 ଇୟର୍ର କୋର୍ସ ତୁମକୁ ମିଳିଯିବ ବହୁତ ହି ମିନିମମ୍ ଫିଜ୍ରେ। ତୁମେ ତାକୁ ଯାଇକି ଚେକ୍ କରିପାରିବ ଆମ ୱେବସାଇଟ୍ରେ, ୟା ତୁମେ ଆମର ଯେଉଁ ନମ୍ବର ଦିଆହେଇଛି କଣ୍ଟାକ୍ଟ ନମ୍ବର, ସେଠି ତୁମେ ଯାଇକି ଦେଖିପାରିବ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ତୁମେ ଡେସ୍କ୍ରିପସନ୍ ବି ତାର ଲିଙ୍କ୍ ପାଇପାରିବ। କ୍ଲିୟର? ସୋ ଚલો ଯିବା ଆମର ଫର୍ଦର ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ନେକ୍ସଟ କ୍ୱେଶ୍ଚନ ଦିଆହେଇଛି। ପିଲାମାନେ, ସେକେଣ୍ଡ ବିଟ୍ କ୍ୱେଶ୍ଚନ କ'ଣ ଦେଇଛି? ସେକେଣ୍ଡ ବିଟ୍ କ୍ୱେଶ୍ଚନ ଦେଇଛି, ଭେରି ସିମ୍ପଲ କ୍ୱେଶ୍ଚନ ଗୋଟେ, ଆମକୁ ପ୍ରୁଭ୍ କରିବାର ଅଛି କ'ଣ ନା sir A intersection B union C is equal to A intersection B union A intersection C। So ଆମେ ଷ୍ଟାର୍ଟ କରିବା LHS ରୁ। ସୋ ଆମେ ନବା କ'ଣ ନା sir let x belongs to A intersection B union C। ତାହେଲେ x ଏଠି ଅଛି, ଆମକୁ ପ୍ରୁଭ୍ କରିବାର ଅଛି କି x ଟା ଏଠି ବି ରହିବ। ତାହେଲେ ଆମେ କହିପାରିବା ଦୁଇଟା କ'ଣ ହବ, LHS ଆଉ RHS both are equal. So ଯଦି ଏଠି x ଟା ରହିଲା ଏଠି, ୟାର ମିନିଂ କ'ଣ? X ଟା ଆମେ ଆଜ୍ୟୁମ୍ କରୁଛେ କି ଏଇଠି ଅଛି, that means x ଟା A ରେ ଅଛି, A intersection ଅଛି ନା, that means କ'ଣ x ଟା A ରେ ଅଛି and x ଟା ଅଛି କୋଉଠି ନା ସାର୍ B union C ରେ। ସାର୍ ଏଗେନ୍ ୟାର ମିନିଂ କ'ଣ? ସାର୍ ୟାର ମିନିଂ ହେଲା x belongs to A and x belongs to B or x belongs to C। Union ଅଛି ମାନେ or। ଠିକ୍ ଅଛି, ତାହେଲେ ଆମେ ତାକୁ କ'ଣ ଲେଖିଦେଇ ପାରିବା? ଆମେ ଲେଖିଦେଇ ପାରିବା ଏଠି କି sir x belongs to A, ଏଇଟା ଅଛି ଏପଟେ, ଏପଟେ ନେଇପାରିବ କ'ଣ ନା sir and x belongs to B ଲେଖିପାରିଲ, or x belongs to A and x belongs to C। ଠିକ୍ ଅଛି ପିଲାମାନେ, ୟାର ମିନିଂ କ'ଣ ହେଇଗଲା ନା sir x belongs to A and x belongs to B, meaning କ'ଣ ନା sir x belongs to A intersection B, ଯାହା ଦରକାର ସେ ମିଳିବାକୁ ଯାଉଛି, or x belongs to A and x belongs to C, ୟାର ମିନିଂ କ'ଣ ନା sir x belongs to A intersection C। Ready? ଠିକ୍ ଅଛି, ଦେଖ ଫର୍ଦର। ସେଟା ଆମେ ଲେଖିଦେଇପାରିବା କ'ଣ ନା ସାର୍ x ଟା ଏଠି ଅଛି ଅର୍ ଏଠି ଅଛି, ୟାର ମିନିଂ କ'ଣ ନା sir x belongs to A intersection B union A intersection C। ଠିକ୍ ଅଛି, A intersection B union A intersection C. So ଆମେ ଆଜ୍ୟୁମ୍ କରିଥିଲେ କି ନା ସାର୍, ଲେଟ୍ x ଟା A set ଅଛି ଆଣ୍ଡ ପ୍ରୁଭ୍ କରିଥିଲେ କି ସେଇ x ଏଲିମେଣ୍ଟଟା ଏପଟେ ବି ଅଛି। ସୋ ଆମେ ଲେଖିଦେଇପାରିବା ହେନ୍ସ କ'ଣ ଲେଖିବା ଏଠି ନା sir, A intersection B union C is equal to A intersection B union A intersection C। ଠିକ ଅଛି। ସୋ ଦେଖ, ଆଉ ଗୋଟେ ଜିନିଷ ପିଲାମାନେ, ଆମେ ରିଭର୍ସ ବି ଯାଇପାରିବା। ଆମେ RHS ରୁ ଷ୍ଟାର୍ଟ କରିକି ବି LHS ଯାଇକି ପହଞ୍ଚି ପାରିବା। ସୋ ଏଠି ଆମେ କ'ଣ କରିପାରିବା ନା ଆମେ ଡବଲ ଆରୋ ଆଉ ଡବଲ ଇମ୍ପ୍ଲାଇଜ ଦେଇପାରିବା। Okay, clear? Show ଏ ଥିଲା ଆମର question number second bit, note it down. Let's move to the third bit. ଫଟାଫଟ ଲେଖ ୟାକୁ। ତ ପିଲାମାନେ, ଯିବା ଏବେ ଆମେ ଥର୍ଡ ବିଟ୍ କୁ। ତ ଥର୍ଡ ବିଟ୍ ରେ ଦେଖିବା କ'ଣ ଦେଇଛି ନା ଆମର sir, A symmetric difference B symmetric difference C is equal, ଆମକୁ ପ୍ରୁଭ୍ କରିବାର ଅଛି A symmetric difference B symmetric difference C। That means ସେ କହୁଛି କି ଫାର୍ଷ୍ଟ ଏଇ ଦୁଇଟାକର ସିମେଟ୍ରିକ ଡିଫରେନ୍ସ ଅପରେସନ କରି ତାପରେ ଏ ସହିତ କର, ୟା ଏ ଆଉ ବି କୁ କରିକି ତାପରେ ସହିତ ସି ସହିତ। ତ ଯଦି ସିମେଟ୍ରିକ ଡିଫରେନ୍ସ ନଉଛ, ତାହେଲେ ଦୁଇଟା ସେମ୍ ହବ। ଓକେ, ଚାଲ ସିମେଟ୍ରିକ ଡିଫରେନ୍ସର ମିନିଂ କ'ଣ ଟିକେ ବୁଝିବା। ସିମେଟ୍ରିକ ଡିଫରେନ୍ସର ପିଲାମାନେ ମିନିଂ କ'ଣ ନା sir, A symmetric difference B ଯଦି କୋଉଠି ଦେଇଛି, ୟାର ସାର୍ ମିନିଂ ହେଲା କ'ଣ ନା sir, A difference B union B difference A, A difference B union B difference A। ତାହେଲେ ସାର୍ ଡାଇଗ୍ରାମାଟିକାଲ କେମିତି ଆସିବ? Okay, so instead of writing B difference କ'ଣ, ତାହେଲେ B symmetric difference କ'ଣ ହବ ପିଲାମାନେ? B symmetric difference C। ଆମକୁ ଏଠି ଦରକାର B symmetric difference C। ତାହେଲେ ଏଇଟା କ'ଣ ହବ ନା sir, B difference C union C difference B। ତାହେଲେ କ'ଣ ହବ ଏଠି? କେମିତି ତାର ଡାଇଗ୍ରାମଟା ହବ କେମିତି ନା ଯଦି ଏଇଟା ମୁଁ B ନେଉଛି, ଏଇଟା ଯଦି ମୁଁ C ନେଉଛି, ତାହେଲେ B difference C, B ରୁ C କୁ ହଟେଇ ଦିଅ, କ'ଣ ରହିବ ନା ସାର୍, B ରୁ C କୁ ହଟେଇ ଦେଲା ପରେ ଆଉ ରହିଲା ଆମର ଏଇ ପାର୍ଟଟା। C ରୁ B କୁ ହଟେଇ ଦିଅ, C ରୁ B କୁ ହଟେଇ ଦିଅ, ରହିବ କ'ଣ ନା ସାର୍ ଏଇ ପାର୍ଟଟା। ଠିକ ଅଛି, B ରୁ C କୁ ହଟେଇଲି, C ରୁ B କୁ ହଟେଇଲି। ସୋ ଏଇଟା ହଉଛି ଆମର କ'ଣ ନା B symmetric difference C। But ଆମକୁ ଦରକାର କ'ଣ ନା ସାର୍, ଏଇ ଯୋଉ ଆନ୍ସରଟା ମିଳିଲା, ଏଇଟା ଆମେ କ'ଣ କରିବା ନା ୟାକୁ ଆମେ ଏ ସହିତ ସିମେଟ୍ରିକ ଡିଫରେନ୍ସ କରିବା। ତ ଏ ସହିତ ଯଦି କରିବ କ'ଣ ଆସିବ ନା ସାର୍, ଯଦି ଲେଟ୍ ନେଇଯାଅ, ଆମର ଏଟା ଏଇଠି କୋଉଠି ଅଛି, ଏଇଟା ହଉଛି ଆମର ଏ, ଏଇଟା ହଉଛି ଏ, ଏଇଟା ଆମେ ନେଇଥିଲେ ବି, ଏଇଟା ନେଲା ସି, ଓକେ, ଏ, ଏଇଟା ହଉଛି ଆମର ଏ। ସୋ ଏ ସହିତ ସିମେଟ୍ରିକ ଡିଫରେନ୍ସ ପାଇଁ କରୁଛ କ'ଣ ନା ବି ସିମେଟ୍ରିକ ଡିଫରେନ୍ସ ସି ସହିତ। That means ତିନିଟା ଭିତରେ କିଛି କମନ ରହିବନି। ତିନିଟା ଭିତରେ କିଛି କମନ ରହିବନି ମାନେ କ'ଣ ନା ଏଇଟା ହଟିଯିବ, ଏଇଟା ହଟିଯିବ, ଆଉ ରହିବ କ'ଣ ନା କେବଳ ଏଇ ପାର୍ଟଟା। ସୋ ତିନିଟାକ ଭିତରେ କିଛି ସିମେଟ୍ରିକ ଡିଫରେନ୍ସ ମାନେ କ'ଣ ହେଲା କି କିଛି ବି କମନ ରହିବ ନାହିଁ। ସୋ ଏଠି ତାହେଲେ ଏଟାକୁ ହଟେଇଦେବା। ଆମେ କ'ଣ କରିବା? ଏଇ ପାର୍ଟକୁ ହଟେଇଦେବା, ଏଇ ପାର୍ଟକୁ ଆମେ ହଟେଇ ଦେବା। Are you getting? That means A symmetric difference B symmetric difference ର ଡାଇଗ୍ରାମ କେମିତି ହବ ନା ସାର୍, ଇଏ ହେଉଛି ଆମର ଡାଇଗ୍ରାମ। ଓକେ, ଡାଇଗ୍ରାମ କ'ଣ? This is the diagram. So ଇଏ ହେଉଛି ଆମର A symmetric difference B symmetric difference C। ତ ଏଠି ପିଲାମାନେ ଦେଖ, ଯଦି ଦେଖିବ ତାକୁ କ'ଣ ଡାଇଗ୍ରାମାଟିକାଲ ଦେଖିବ ଭେନ୍ ଡାଇଗ୍ରାମ ହିସାବରେ, ତାହେଲେ A symmetric difference B symmetric difference ଯାହା ଆସିବ, ଯଦି ପ୍ରାୟୋରିଟି ଚେଞ୍ଜ କରୁଛ ତାହେଲେ ବି କ'ଣ ଆସିବ? ସେଇ ସେମ୍ ହିଁ ଆସିବ। ଓକେ, ଆଉ ଏଠି ଆମେ ଦେଖିଲେ କ'ଣ ଗ୍ରାଫିକାଲ ଯେଉଁଟା କ'ଣ କହୁଛେ ଭେନ୍ ଡାଇଗ୍ରାମ, ତାକୁ ଦେଖିଲେ ତୁମେ ତାକୁ କ'ଣ let x belongs to left LHS start କରି RHS ବି ପ୍ରୁଭ୍ କରିପାରିବ। ଓକେ, ଏ ଗୋଟେ ନୂଆ ମେଥଡ଼ ଆମେ ତାକୁ ସଲ୍ଭ କଲେ ଏଠି, ଏହା ତାକୁ ପ୍ରୁଭ୍ କରିବା ପାଇଁ ଆମେ ଟ୍ରାଏ କଲେ। ନେକ୍ସଟ ଚାଲ ଆମେ ଯଦି ଫୋର୍ଥ ବିଟ୍ ଦେଖିବା, ଯଦି ଆମେ ଦେଖିବା ତାକୁ ଭେନ୍ ଡାଇଗ୍ରାମ ଯଦି ଫୋର୍ଥ ବିଟ୍ ଆମେ ସଲ୍ଭ କରିବା, କ'ଣ ଦେଇଛି ନା sir, A subset of B ଦେଇଛି। ଯଦି ସେ କହୁଛି ଯଦି ଏ ସବସେଟ୍ ଅଫ୍ ବି ହେଲା, ତାହେଲେ ବି କମ୍ପ୍ଲିମେଣ୍ଟଟା ସବସେଟ୍ ଅଫ୍ ଏ କମ୍ପ୍ଲିମେଣ୍ଟ ହେବ। ଠିକ ଅଛି, ଗୋଟେ ଭେନ୍ ଡାଇଗ୍ରାମ ନେଇଯାଅ ଏଠି। ଏ ଟା ସବସେଟ୍ ଅଫ୍ ବି, ଏଟା ୟୁନିଭର୍ସାଲ ସେଟ୍ ନେଲି, ଏଟାକୁ ଏ ସେଟ୍ ନେଲି, ଏଟାକୁ ବି ସେଟ୍ ନେଲି। ଦେନ୍ ଏଟା ସବସେଟ୍ ଅଫ୍ ବି, ୟେସ୍, ଏଟା ବି ସେଟ୍ ଭିତରେ ଅଛି। ଯଦି ଏଇଟା ହଉଛି କ'ଣ, ଏଇଟା ଯଦି ଗିଭେନ୍ ଅଛି, ତାହେଲେ ଆମକୁ ପ୍ରୁଭ୍ କରିବାର ଅଛି B complement subset of A complement। ପିଲାମାନେ, ବି କମ୍ପ୍ଲିମେଣ୍ଟ କୋଉଟା ହବ? ଆଚ୍ଛା, ଏଇଟା ହଉଛି ବି କମ୍ପ୍ଲିମେଣ୍ଟ। ଏଇ ୟେଲୋ ପର୍ସନଟା ହଉଛି ଆମର B complement, B complement. Sir, A complement କୋଉଟା ହବ ନା ସାର୍, ଏଟାକୁ ଛାଡ଼ିକରି ବାକି ଗୁଡ଼ାକ, ଏଇଟା ହଉଛି କ'ଣ ନା ଏ କମ୍ପ୍ଲିମେଣ୍ଟ। ତ ପିଲାମାନେ, ମୋତେ ଗୋଟେ ଜିନିଷ ଦେଖିକି ନଜର କରି ଦେଖ କି ରେଡ୍ କଲରଟା ଅଧିକ ବଡ଼ ନା ଗ୍ରୀନ୍ କ'ଣ ଆମର ୟେଲୋ କଲର୍ ଅଛି, ବି କମ୍ପ୍ଲିମେଣ୍ଟ ଅଛି କୋଉଟା ନା ଦେଖ, ରେଡ୍ କଲର୍ ଭିତରେ ଆମର ୟେଲୋ କଲର୍ ଆସିଯାଉଛି, that means A complement ଭିତରେ ବି କମ୍ପ୍ଲିମେଣ୍ଟଟା ଆସୁଛି। ତ ମୁଁ ଲେଖିଦେଇପାରିବି yes sir, B complement subset of A complement, clear? So ଏଇଭଳିଆ ତୁମେ ବାକି ପାର୍ଟ ଗୁଡ଼ା ବି କ'ଣ ପ୍ରୁଭ୍ କରିପାରିବ। ଠିକ୍ ଅଛି, ଏଇଟା ଆମର ଫୋର୍ଥ ବିଟ୍। ଚାଲ ଯିବା ଆମର ଫିଫ୍ଥ ବିଟ୍ କ'ଣ ଦେଇଛି। ସାର୍ ଫିଫ୍ଥ ବିଟ୍ ଦେଇଛି, ସେ କହୁଛି ଏ ୟୁନିୟନ ବିଟା ହେଉଛି ୟୁନିଭର୍ସାଲ ସେଟ୍। ଏ ଆଉ ବି କୁ ୟୁନିୟନ କଲେ ତୁମର ୟୁନିଭର୍ସାଲ ସେଟ୍ ଆସୁଛି। ତାହେଲେ କେମିତି ଡାଇଗ୍ରାମ ହେବ ପିଲାମାନେ? ନା ଯଦି ମୁଁ ନେଉଛି ଏଟାକୁ ଏ ସେଟ୍, ଏଟାକୁ ନେଉଛି ବି ସେଟ୍, ଏ ଟୋଟାଲ କ'ଣ ହେଲା ୟୁନିଭର୍ସାଲ ସେଟ୍। ଆଉ ସେ କହିଛି ଏ ଇଣ୍ଟରସେକ୍ସନ ବି ର ଫାଇ। ୟେସ୍, ଏ ଆଉ ବି ଭିତରେ କିଛି କମନ ନାହିଁ। ଏ ଆରେ ଏଇଟା ରହିଲା ଏ, ଏଠି ରହିଲା ବି, କିଛି କମନ ଅଛି? କିଛି ବି କମନ ନାହିଁ। So A intersection B phi, A union B କେତେ ହେଲା? ୟୁନିଭର୍ସାଲ ସେଟ୍ ହେଲା। ଏଇଟା ସେ ଦେଇଛି, ତାଙ୍କୁ କହିଛି ପ୍ରୁଭ୍ କରିବା ପାଇଁ ଏଇଟା ସେ B is equal A complement. ଦେଖିବା ତାହେଲେ ବି ତ ଏଇଟା ଜଣା ପଡୁଛି, ଏ କମ୍ପ୍ଲିମେଣ୍ଟ କୋଉଟା ନା ସାର୍ ଏ କମ୍ପ୍ଲିମେଣ୍ଟ ହେଉଛି କ'ଣ ନା universal set difference A set. Total ହେଉଛି ୟୁନିଭର୍ସାଲ ସେଟ୍, ସେଥିରୁ ଏଟାକୁ ହଟେଇ ଦିଅ, ରହିଲା କ'ଣ ଏଇଟା। So this is your A complement. ତ ପିଲାମାନେ ଏ କମ୍ପ୍ଲିମେଣ୍ଟ ଯୋଉଟା ବି ସେଇଟା, କିନ୍ତୁ ଗୋଟେ ଜିନିଷ ପିଲାମାନେ ନୋଟିସ୍ କରିବ, ଏଠି ତାର ଉଲ୍ଟାଟା ହବ ନାହିଁ, ସେଥିପାଇଁ କ'ଣ ସିଙ୍ଗୁଲାର ରହିଛି। ଉଲ୍ଟା may or may not be କ'ଣ correct, okay, or may or may not be true, ହେଇପାରେ ନ ହେଇ ବି ପାରେ। ଓକେ, ସୋ ଚାଲ ଆମର ଯିବା, ଆମର ଇଏ ଗଲା ଫିଫ୍ଥ ବିଟ୍, ଏବେ ଦେଖିବା ସିକ୍ସଥ ବିଟ୍ କ'ଣ ଦେଇଛି। 5 number sixth bit. So A union B is equal to A for all A. ସେ କ'ଣ କହୁଛି ନା A union B ଟା ହେଉଛି A, A union B ଟା A, ତାହେଲେ B ଟା ଏମିତି ଗୋଟେ ସେଟ୍, ତାକୁ ୟୁନିୟନ କଲା ପରେ ବି A ହିଁ ମିଳୁଛି। ତ ମୁଁ ଏଠି କହିପାରିବି କି B ଟା ଫାଇ? ୟେସ୍, ଗୋଟେ ସେଟ୍ ସହିତ ଆମେ କହିଦେଇପାରିବା B ଟା ହେଉଛି କ'ଣ ଫାଇ। କାରଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଏ ସେଟ୍ ନେଲି 1 2 3, ଆଉ ଗୋଟେ ବି ସେଟ୍ ନେଉଛି ଫାଇ, ତ ୟୁନିୟନ କଲେ କ'ଣ ଆସିବ ନା ସାର୍ ଏ ୟୁନିୟନ ବି କେତେ ଆସିଗଲା ନା ସାର୍ 1 2 3, ଏଇଟା କ'ଣ ତୁମର A set. So A union B କଲେ ଏ ସେଟ୍ ଆସୁଛି, ତେଣୁ ବି ହେବ ଫାଇ। ବଟ୍ ଜରୁରୀ ନୁହଁ କି ସେଟା ଅଲୱେଜ୍ ହେବ, ଅଲୱେଜ୍ ହେବ ସେଟା ବିଲକୁଲ ବି ଟ୍ରୁ ନୁହଁ, ରାଇଟ୍? ସୋ ଇଏ ହେଇଗଲା ଆମର ପ୍ରୁଫ୍। ସେଥିପାଇଁ ଦେଖ ଏଠି କ'ଣ ଦେଇଛି ନା ଆମର ସିଙ୍ଗଲ ଆରୋ ଦିଆହେଇଛି, ଓକେ, is imply ଦେଇଛି, ଲାଇକ୍ that means କି ୱାନ୍ ୱେ, ଏଇଟା ହେଲେ ଏଇଟା ହେବ, ବଟ୍ ଏଇଟା ହେଲେ ଏଇଟା ହେବ, ତାର କୌଣସି ମାନେ କ'ଣ that not always true. ତ ଇଏ ଥିଲା ଆମର ସିକ୍ସ ବିଟ୍ କମ୍ପ୍ଲିଟ୍ ହେଲା। ତାପରେ ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 7। ବଟ୍ ପିଲାମାନେ ଦେଖ, କ୍ୱେଶ୍ଚନ୍ 5ର ମୁଁ ଅଧା କ୍ୱେଶ୍ଚନ୍ ସଲ୍ଭ କଲି ଆମର କ'ଣ ଲଜିକାଲି କି ନାହିଁ, let x belongs to this, then ଆମକୁ ପ୍ରୁଭ୍ କଲେ let x belongs to that. ତ ଇନ୍ the same we ତୁମେ ଚାହିଁବ ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 4, 5th, 6 ଯେଉଁ କଲା ଆମେ, ତାକୁ ଯଦି ତୁମେ ଚାହିଁବ ବି ତୁମେ ତାକୁ ଲଜିକାଲି ସଲ୍ଭ କରିବ ଯେମିତି ଏକ୍ସ ବିଲଙ୍ଗସ୍ ଟୁ। ସୋ ମୁଁ ତାକୁ ଦୁଇଟା ୱେରେ ତାକୁ ଏଠି ସଲ୍ଭ କରିଛି, ତାକି ତୁମର କିଛି ଆଇଡ଼ିଆ ହେବ ଭେନ୍ ଡାଇଗ୍ରାମରେ କେମିତି ସଲ୍ଭ କରିବ ଆଣ୍ଡ ଆଉ କିଛି କ୍ୱେଶ୍ଚନ୍ କେମିତି ଲଜିକାଲି କରିବ। ତ ଯଦି କ୍ୱେଶ୍ଚନ୍ ତୁମକୁ ପଚାରୁଛି ଭେନ୍ ଡାଇଗ୍ରାମ ହେଲ୍ପ କରିବା ପାଇଁ, ତ ଏ ମେଥଡ଼ କରିବ। ତ ସେ ତୁମକୁ କହୁଛି କି ଲଜିକାଲି କରିବା ପାଇଁ, ତ ସେ ମେଥଡ଼ କରିବ। ତ ସେ କହୁଛି ପ୍ରୁଭ୍ କରିବା ପାଇଁ, ତାହେଲେ ତୁମେ ଏନି ୱାନ୍ ମେଥଡ଼ ଯେଉଁଟା ତୁମକୁ ଇଜି ହେଉଛି ତୁମେ କରିପାରିବ। ଓକେ, ସୋ ଏ ଥିଲା ଆମର କ୍ୱେଶ୍ଚନ୍ ନମ୍ବର 6 କମ୍ପ୍ଲିଟ୍ ହେଲା। ଚାଲ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। ପିଲାମାନେ କ୍ୱେଶ୍ଚନ୍ ନମ୍ବର 7 ର ଫାର୍ଷ୍ଟ ବିଟ୍ ଦେଖିବା, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଏଇ ଯେଉଁ ସିମ୍ବଲ ଦେଇଛି ଏର ମିନିଂ କ'ଣ ନା ହେଉଛି ୟୁନିୟନ ଅଫ୍। ଯେମିତି ତୁମେ ମନେ ରଖିଥିବ, ତମର ନିହାତି ତୁମେ ଦଶମରେ ପଢ଼ିଥିବ କୋଉଠି ନା କୋଉଠି ସମେସନ୍ ଅଫ୍ ମନେ ଅଛି। ତ ଏଠି ଲେଖା ହେଉଥିଲା I is equal to 1 to n, ଆଉ ଏଠି ଲେଖୁଥିଲା କି ଗୋଟେ ଏ ଆଇ, ୟାର ମିନିଂ କ'ଣ ନା ସାର୍ I ଜାଗାରେ 1 ପକେଇବ, ସୋ ଏ 1, I ଜାଗାରେ 2 ପକେଇବ ଏ 2, I ଜାଗାରେ 3 ପକେଇବ ଏ 3, ସବୁଗୁଡ଼ା କ'ଣ ହେବ ନା ଏମିତି ମିଶିକରି କ'ଣ ହେବ ନା ଏ ଏନ୍ ଜାଗାରେ ଚାଲିବ। ଏଇଟା ହେଉଛି ସମେସନ୍ ଅଫ୍। ସେମିତି ହେଉଛି ୟୁନିୟନ ଅଫ୍, ଏଇଟା ହେଉଛି ଇଣ୍ଟରସେକ୍ସନ୍ ଅଫ୍। ଓକେ, ସୋ ଚାଲ ଆମେ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍କୁ, କେମିତି ଆମେ ତାକୁ ସଲ୍ଭ କରିବା। ଆମେ ନିହାତି ଷ୍ଟାର୍ଟ କରିବା ଆମର LHS ରୁ, ଆମେ ପହଞ୍ଚିବା RHS ରେ। ଷ୍ଟାର୍ଟ କେମିତି କରିବା ନା sir let x belongs to A difference, let x belongs to A difference union of I is equal to 1 to n bi। କାରଣ ଡିଫରେନ୍ସ ର ମିନିଂ କ'ଣ ନା ସାର୍ ଡିଫରେନ୍ସ ର ମିନିଂ ହେଉଛି କି ଯେ ସେ A ରେ ଅଛି, ସେକେଣ୍ଡ ସେଟ୍ ରେ ନାହିଁ। ସୋ ଏଟା ଆମେ ଲେଖିଦେଇ ପାରିବା x belongs to A and x does not belongs to union of I is equal to 1 to n bi। ଠିକ ଅଛି। ସୋ ୟାର ମିନିଂ କ'ଣ ହେଲା sir x belongs to A and x does not belongs to କ'ଣ ଲେଖିଲା ନା I is equal to 1 to n bi। ୟାର ମିନିଂ କ'ଣ ତାକୁ ଆମେ ଟିକେ ଯଦି ଖୋଲିବା ଏଠି ଆମେ କ'ଣ ଲେଖିବା ନା sir, x does not belongs to, x does not belongs to, I ଜାଗାରେ 1 ପକାଅ, B1, union I ଜାଗାରେ କ'ଣ ନା 2 ପକାଅ, B2, union B3 up to union ହେଇ ଚାଲିବ କୋଉ ଜାଗାରେ? BN। ଠିକ ଅଛି। ଦେଖ ଏଠି କ'ଣ କହୁଛି ନା sir, x belongs to A and ପିଲାମାନେ ତୁମେ ଜାଣିଛ କି ଯେତେବେଳେ ଆମେ ନେଗେଟିଭ କୁ ଓପନ କରୁଛେ, and or ହବ, or ଟା and ହବ। କି ଯଦି ଆମେ ନେଗେଟିଭ କମନ ନଉଛେ, on କ'ଣ or ଟା ହବ and, and ହବ or। ସେଠି ମୁଁ ଲେଖିବି କ'ଣ ନା x, ଯଦି ମୁଁ ଏଠି ବ୍ରାକେଟ ଖୋଲିଦେବି, କ'ଣ ହବ ନା sir, x doesn't belongs to କ'ଣ ହବ? B1। X doesn't belongs to B1। ଇଏ ହେଲା ଗୋଟେ case, x belongs to A and x doesn't belongs to B1, okay? And କାହିଁକି and ଲାଗିବ? ଦେଖ, ଅଟୋମେଟିକାଲି ତୁମକୁ କ'ଣ ଦରକାର ଏଠି? ଇଣ୍ଟରସେକ୍ସନ ଦରକାର। ତେଣୁ ଆମର କ'ଣ ହେଇଯିବ? And ଆସିଗଲା। ନେକ୍ସଟ ଦେଖ, କାହିଁକି and ଲାଗିଲା ନା ଏଠି ତ ୟୁନିୟନ ଅଛି, ଏଟା and କେମିତି ହେଇଗଲା? Sir, x belongs to A and ଲାଗିଲା x doesn't belongs to B1, ବୁଝିପାରିଲି। ସାର୍, ଏଠି ଅଛି ୟୁନିୟନ, ଏଠି ଆପଣ କାହିଁକି and ଲଗେଇଲେ? Because ଏଠି ମୁଁ କ'ଣ କଲି? ଡଜଣ୍ଟ ବିଲଙ୍ଗସ୍ ଟୁ ବ୍ରାକେଟ ଖୋଲୁଛି। ହେଲେ ବ୍ରାକେଟ ଖୋଲିବି, ଡଜଣ୍ଟ ବିଲଙ୍ଗସ୍ ଟୁ ୟୁନିୟନ କ'ଣ କରିବ? And କରିଦେବ, ମାନେ ଇଣ୍ଟରସେକ୍ସନ କରିଦେବ, ଇଣ୍ଟରସେକ୍ସନ ୟୁନିୟନ କରିବ। ବଟ୍ ଏଠି ଆମର ୟୁନିୟନ ଅଛି, ତେଣୁ ଇଣ୍ଟରସେକ୍ସନ ହେଇଗଲା। ଦେଖ ଏଠି ନେକ୍ସଟ କ'ଣ ଲେଖିବି ନା sir, x belongs to A and x does not belongs to B2, okay? ଏଭଳିଆ ସେ କଣ୍ଟିନ୍ୟୁ ହେବ। Intersection x belongs to A and x does not belongs to B N, likewise continue ହେବ। ୟାର ମିନିଂ କ'ଣ ହେଲା ପିଲାମାନେ? ନା sir, x belongs to A and x does not belongs to B1 ମାନେ କ'ଣ ନା ସାର୍, x ଟା A ରେ ଅଛି, B ରେ ନାହିଁ, B1 ନାହିଁ, meaning x belongs to A intersect, sorry, A difference B1। Clear? Intersection x ଟା ସାର୍ A ରେ ଅଛି ବଟ୍ ସାର୍ B2 ରେ ନାହିଁ, ସୋ A difference B2। ଠିକ ଅଛି। ଇଣ୍ଟରସେକ୍ସନ ମାନେ ଆଣ୍ଡ ଏମିତି ସେ ଚାଲିଲା। ଲାଷ୍ଟ କ'ଣ ସାର୍, x ଟା A ରେ ଅଛି ବଟ୍ ସାର୍ BN ରେ ନାହିଁ। ବୁଝିପାରିଲ? ଏଇ ଟୋଟାଲ ଜିନିଷକୁ ୟାକୁ ଆଣ୍ଡ ୟାକୁ ଆଣ୍ଡ ୟାକୁ ମାନେ ଇଣ୍ଟରସେକ୍ସନ ଦେଇ ଲାଗି ତାକୁ ଆମେ ଯଦି ଲେଖିବା ଟିକେ କ'ଣ ନା ଆମର ସର୍ଟକଟ୍ ଫର୍ମାଟରେ ତାକୁ ସମେସନ ଫର୍ମାଟରେ ତାକୁ ଆମେ କେମିତି ଲେଖିବା ନା ସାର୍, ଆମର କ'ଣ ଇଣ୍ଟରସେକ୍ସନ ଅଫ୍ ଯେଉଁ ଅଛି ସେଇ ଫର୍ମାଟ ଯଦି ଲେଖିବା ତାହେଲେ କ'ଣ ନା sir, x belongs to କ'ଣ ହେବ ଲେଖିବା ଏଠି ନା sir, intersection of I is equal to 1 to n। କାହିଁକି 1 to n? ନା B1, B2, B3 up to Bn ଯାଉଛି, a minus bi। ତା ଗୋଟିଏ ଜେନେରାଲ ଫର୍ମାଟରେ ଯଦି ଲେଖୁଛି ମୁଁ, ଜେନେରାଲି ଯଦି ଲେଖୁଛି ମୁଁ, ସିଙ୍ଗଲ ସିଙ୍ଗଲ ନ ଲେଖିବାରି ମୁଁ କ'ଣ ଲେଖିଲି ନା a minus bi। Sir, what is I? ନା sir, I is from 1 to n intersection of, ଦେଖ ଆମକୁ ସେଇଟା ହିଁ ପ୍ରୁଭ୍ କରିଥିଲା ଲାଷ୍ଟରେ, I is equal to 1 to n a minus a difference bi intersection of. So ଆମେ ପ୍ରୁଭ୍ ହେଇଗଲା। ସୋ ହେନ୍ସ ତୁମେ କ'ଣ ଲେଖିଦେବ ଏଠି? LHS is equal to RHS। Sir, ଆମେ ଉଲ୍ଟା ଯାଇପାରିବାନି? ୟେସ୍, ତୁମେ ଉଲ୍ଟା ବି ଯାଇପାରିବ, ଉଲ୍ଟା ବି ଯାଇପାରିବ। କ୍ଲିୟର? ଉଲ୍ଟା ବି ଯାଇପାରିବ। So this is all about your question number 7 ର ଫାର୍ଷ୍ଟ ବିଟ୍। ଏଇଭଳିଆ ଗୋଟେ ଅଛି ଆମର ସେକେଣ୍ଡ ବିଟ୍। ଚାଲ ତାକୁ ଆମେ ସଲ୍ଭ କରି। ସେକେଣ୍ଡ ବିଟ୍ କ'ଣ ଦେଇଛି ପିଲାମାନେ? ଏଇଭଳିଆ ଗୋଟେ ସିମିଲାର କ୍ୱେଶ୍ଚିନ୍ ସେକେଣ୍ଡ ବିଟ୍ ଦେଇଛି। ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା ନା ଆମେ ସେଇ ଷ୍ଟାର୍ଟ କରିବା। ଚାଲ LHS ରୁ। ସୋ ଲେଟ୍, ଆମେ ଡେରି ନ କରି ଷ୍ଟାର୍ଟ କରିବା। Let x belongs to A difference union no intersection of, okay? ଏପଟେ ଆମକୁ ପ୍ରୁଭ କରିବା union. So intersection of I is equal to 1 to n b I। ୟାର ମିନିଂ କ'ଣ ସାର୍? ସାର୍, ୟାର ମିନିଂ ହେଲା x ଟା a ରେ ଅଛି and x ଟା does not belongs to intersection of I is equal to 1 to n b I, okay? Sir, ୟାର ମିନିଂ କ'ଣ ତାକୁ ଆମେ ଟିକେ ଓପନ କରିବା ଏଠି। କ'ଣ ତାର ମିନିଂଟା? ସାର୍ ଦେଖ ଏଠି ସାର୍, x ଟା a ରେ ଅଛି and x does not belongs to କ'ଣ ଏଟା? ସାର୍, I equal 1 ପକାଅ, କ'ଣ ଆସିବ? B1 intersection, ୟାକୁ ଆମେ ଜଷ୍ଟ ମୁଁ ଓପନ କରୁଛି, ଏଇ ପାର୍ଟଟାକୁ ମୁଁ ଓପନ କରୁଛି, ନଥିଙ୍ଗ ଏଲ୍ସ, B2 intersection B3, ଭାଇ ଏଭଳିଆ ଚାଲିଲା ଇଏ ଅପ୍ ଟୁ BN। Clear ପିଲାମାନେ? ବୁଝିପାରୁଛ ପାଠ? ଚલો, ସୋ ତାକୁ ଆମେ ଦେଖିବା। So x belongs to A, ମୁଁ ଏବେ ଲେଖୁଛି x belongs to A and x doesn't belongs to B1। Sir, ଏଇ ଆଣ୍ଡଟା କ'ଣ ହେଇଯିବ? ଇଣ୍ଟରସେକ୍ସନ କ'ଣ ହେଇଯିବ ସାର୍? ୟୁନିୟନ ହେଇଯିବ। So union x belongs to A, x belongs to A and X does not belongs to B2। ତ ଏଭଳିଆ ସେ ୟୁନିୟନ ହେଇ ଚାଲିବ। ଲାଷ୍ଟ କ'ଣ ରହିବ ନା sir, X belongs to A and X does not belongs to B N। ଠିକ ଅଛି। ସୋ ଏଠି ଲେଖ, so x belongs to A and x does not to B1, meaning କ'ଣ ନା ସାର୍, x ଟା A ରେ ଅଛି, B ରେ, B1 ରେ ନାହିଁ, ମାନେ x belongs to A difference B1 union x belongs to A difference ପିଲାମାନେ B2, A ରେ ଅଛି, B2 ରେ ନାହିଁ, so A difference B2 union ଏମିତି ଚାଲିଲା। ଲାଷ୍ଟ କ'ଣ ହବ ନା sir, x belongs to A difference B N। ପିଲାମାନେ ଦେଖିଲ, ଲାଷ୍ଟ ଷ୍ଟେପ୍ ସେ କ'ଣ କହୁଛି? ୟୁନିୟନ ଦେଇଦେଇ ଲେଖିଛି ସାର୍, ଏଠି ଅଛି ଅର୍, ଏଠି ଅଛି ଅର୍, ଏଠି ଅଛି, ଏ ଯେଉଁ ଲମ୍ବା ଲାଇନ୍ ସେ ଲେଖା ହେଇଛି, ସେଇ ଏକ୍ସପ୍ରେସନକୁ ଆମେ ଛୋଟ କରିକି ଗୋଟେ ୟୁନିୟନ ଅଫ୍ ସିମ୍ବଲ ଦେଇକି ଲେଖିପାରିବା। କେମିତି ନା sir, x belongs to A difference, x belongs to A difference B I। Sir, what is I? ଏଇଠି ମୁଁ ଲେଖିବି what is I ନା sir, I is equal to 1 to n। Clear? So ଆମେ ଷ୍ଟାର୍ଟ କରିଥିଲେ ସେଠୁ ଆସିକିରି ଆମେ ପ୍ରୁଭ୍ ହେଇଗଲା। କ'ଣ ଆମେ ଷ୍ଟାର୍ଟ କରିଥିଲେ ଦେଖ, ଇଣ୍ଟରସେକ୍ସନ ପାର୍ଟରୁ ଆମେ ଆସି ପ୍ରୁଭ୍ କଲେ ୟୁନିୟନ ପାର୍ଟରେ। So hence LHS is equal to RHS, proved, done. Sir, ଉଲ୍ଟା ଯାଇପାରିବ ନାହିଁ, RHS ରୁ ଆମେ LHS ଯାଇପାରିବା ନାହିଁ। Yes, you can go. So you can put the double arrow, yeah, double implies, right? ଏ ଥିଲା ଆମର 7 number second bit question. Last question ଆଜିର ଆମେ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 8। ଓକେ, ସୋ ତମେ ଦେଖ କି ତମେମାନେ ଅଲରେଡ଼ି ସବୁ ପ୍ରପରଲି ସଲ୍ଭ କରିଛ ନା କରିନ, 2A ର bit by bit every question କରିଛ ନା କରିନ, 2B ର ସବୁ କ୍ୱେଶ୍ଚିନ୍ କରିଛ ନା କରିନ। ତୁମର ଗୋଟେ 11th class 11th ପାଇଁ ଗୋଟେ ପ୍ଲେ ଲିଷ୍ଟ ଅଛି, ଯୋଉଟା CHSE 11th ପାଇଁ, +2 ଫାର୍ଷ୍ଟ ଇୟର ପାଇଁ। ସେ ପ୍ଲେ ଲିଷ୍ଟରେ ତୁମେ ସବୁ ଗୁଡ଼ାକର ଭିଡ଼ିଓ ସଲ୍ୟୁସନ୍ ପାଇପାରିବ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର bit by bit question. And again similarly ମନେ ରଖିଥାଅ ଚ୍ୟାନେଲକୁ, 12th ରେ ସେକେଣ୍ଡ ଇୟରରେ, +2 ସେକେଣ୍ଡ ଇୟରରେ ତୁମେ ସବୁ କଣ୍ଟେଣ୍ଟ ସେମିତି ତୁମେ ଆମ ଚ୍ୟାନେଲରେ ପାଇପାରିବ। ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବୋର୍ଡ଼ ଏକ୍ଜାମ୍ ପାଇଁ, VST, very similar test and most expected question, ଯେଉଁଟା ଆକ୍ଚୁଆଲି ପ୍ରତିବର୍ଷ ରିପିଟ୍ ହେଉଛି ଆମର କ୍ୱେଶ୍ଚିନ୍ରୁ, ଯେଉଁଟା ଦିଆହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେସବୁ ଜିନିଷ ପାଇପାରିବ। ତେଣୁ ଏସବୁ ଜିନିଷ ତୁମକୁ ପାଇବା ପାଇଁ ୟା ତୁମମାନଙ୍କୁ ଇଜିଲି ମିଳିବ କେମିତି ନା ଯଦି ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ୟା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରୁଛ। ଓକେ, ସେଠି ତୁମକୁ ଡାଇରେକ୍ଟ ଲିଙ୍କ୍ ତୁମକୁ ସବୁବେଳେ ପ୍ରୋଭାଇଡ଼। କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ ପ୍ରୁଭ୍ କରିବା ପାଇଁ କହିଛି କ'ଣ ନା cardinal number of A union B union C is equal to cardinal of A plus cardinal of B plus cardinal number of C minus cardinal number of A intersection B, B intersection C, C intersection A plus A intersection B intersection C. Okay, it's a very important formula, but A formula ଆମେ ଆପ୍ଲାଏ କରିବା କେତେବେଳେ ନା ଯେତେବେଳେ ଆମକୁ ଜଣା ଅଛି ଗୋଟେ ଫର୍ମୁଲା। କ'ଣ ସେ ଫର୍ମୁଲା ନୋଟ୍ ଡାଉନ୍ କର, because ସେଇଟାକୁ ହିଁ ଆମେ ୟୁଜ୍ କରି କରିବା। କ'ଣ ଫର୍ମୁଲା ଆଗ ଲେଖ ସାର୍, ଏକ୍ସ ୟୁନିୟନ୍ସ ୱାଇ ଯଦି ଆସିଗଲା କ୍ୱେଶ୍ଚିନ୍ରେ ତାହେଲେ କ'ଣ ହେବ ନା sir, cardinal of X plus cardinal of Y minus cardinal of X intersection Y। So ଏଇ ଜିନିଷଟାକୁ ଆମେ ୟୁଜ୍ କରି ଠିକ୍ ଆମେ ସଲ୍ଭ କରିଲ। ଆମେ ଦୁଇଟା ପାଇଁ ଫର୍ମୁଲା ଅଲରେଡ଼ି ଜାଣିଛେ ଆଣ୍ଡ ତିନିଟା ପାଇଁ ଆମେ ଏଠି କ'ଣ ସଲ୍ଭ କରିବା। ସୋ ଲେଟ୍ ସଲ୍ୟୁସନ୍, ଲେଟ୍ ଏଇ ଯେଉଁ ଅଛି ଆମର ବି ୟୁନିୟନ ସିଟାକୁ ନେଇଯାଅ କେତେ, ଚାଲ କଥା ହବ ଯଦି ABC କଥା ହବ, ତାହେଲେ ନେଇଯାଅ ଡି, ଡି ନେଇଯାଅ, ବି ୟୁନିୟନ ସି କୁ ଡି ନେଇଯାଅ। ତାହେଲେ କ୍ୱେଶ୍ଚିନ୍ କ'ଣ ହେଇଗଲା? କ୍ୱେଶ୍ଚିନ୍ ହେଇଗଲା ଏ ୟୁନିୟନ ଡି ର କାର୍ଡିନାଲ ନମ୍ବର କ'ଣ ଫର୍ମୁଲା ଆସିବ ନା sir, A cardinal number plus D minus A intersection D। ଠିକ୍ ଅଛି, ତ ଚାଲ ପକାଅ। ସୋ ଡିଟା କ'ଣ ଆକ୍ଚୁଆଲି ପିଲାମାନେ, ଡିଟା କ'ଣ ଆମେ ସଲ୍ଭ କରୁଛେ ସେଇଟାକୁ। ଡିଟା କ'ଣ ଆମର ନା ଡି ହେଉଛି A union C। So A D ଜାଗାରେ ପକାଅ A union C minus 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 minus, ଚલો A okay intersection D ଜାଗାରେ ପକାଅ କେତେ ନା A union C। Just a minute, A union C କୁ ଆମେ ନେଇଛେ ଡି କି, just a minute, B union C ନିଅ ନା, A union C କାହିଁ ନେବ, B union C। I'm sorry ପିଲାମାନେ, ଏଠି B union C ଲେଖ, this is B union C, B union C। Okay, ଏଇଟାକୁ ଆମେ D ନେଉଛେ ତ ଆମର A union D ଆସିବ କନଫର୍ମ। ଠିକ୍ ଅଛି, ଡନ୍। ଦେଖ ଏଠି ପିଲାମାନେ, so A union, sorry, A intersection D ଜାଗାରେ ପକାଅ B union C। ଠିକ୍ ଅଛି, ଚାଲ A plus A union C ର ଫର୍ମୁଲା ପକାଅ, ମାନେ କ'ଣ X union Y ସେଭଳିଆ ପଡ଼ିବ। କ'ଣ ହବ ନା A plus ଓକେ, ତାହେଲେ ଏଠି ଚେଞ୍ଜ ହେବ ନା, ଏଠି ଡି ମାନେ କ'ଣ ବି ୟୁନିୟନ ସି ନା, ସେଟା ଚେଞ୍ଜ ହେବ ମିଷ୍ଟେକଟା। This is B, this is B, D ଟା କ'ଣ B union C. Okay, so ଚାଲ ଫର୍ମୁଲା ପକେଇବା। So B plus C minus B intersection C minus ଏଟା କ'ଣ ହେବ ନା ସାର୍ A intersection B, ଦେଖ ଏଠି A intersection B union A intersection C। ତ ଚାଲ, this is A plus B plus C difference B intersection C। ଠିକ ଅଛି, କିଛି ହାତ ମାରିବାର ନାହିଁ। ଏଇଠି ଆମେ ଦେଖିବା କ'ଣ ହେଇପାରିବ। ଓକେ, ସୋ ଏଇ ପାର୍ଟଟାକୁ ଟିକେ ଦେଖିବା। ଗୋଟେ କର୍ଲି ବ୍ରାକେଟ୍ ଲଗେଇଥିଲି କାରଣ ନେଗେଟିଭ୍ ଅଛି, ଡେଞ୍ଜର ଜିନିଷଟା। So A difference B union, so ଏଇଟାକୁ ଏକ୍ସ ନିଅ, ଏଇଟାକୁ ୱାଇ ନିଅ, କନଫର୍ମ। କ'ଣ ହେଇଗଲା ଏଠି? A difference, sorry, A intersection B plus A intersection C minus ଏଇଟା ଇଣ୍ଟରସେକ୍ସନ୍ ଏଇଟା, so A intersection B intersection A intersection C. Okay, Chalo last step, A plus B plus C minus B intersection C minus A intersection B minus A intersection C minus minus plus। ବଡ଼ କଥା ହେଲା ଏଠି ଦେଖ, A intersection B intersection A intersection C, ଦୁଇଥର A କୁ ଇଣ୍ଟରସେକ୍ସନ କରିବାର କିଛି ମିନିଂ ଅଛି? ସେ ସେମିତି ଆସିବ। That means ଏଇଠି ଲେଖିବା A intersection B intersection C। Clear? ଏଇଠି ଆମକୁ ପ୍ରୁଭ୍ କରିବାର ଥିଲା। This is our RHS, hence proved. Clear? A plus B plus C କ'ଣ minus A intersection B, B intersection C, C intersection A plus A intersection B intersection C। ଏଇଟା ହେଉଛି ଗୋଟେ formula, important formula, you have to remember, ତୁମକୁ ମନେ ରଖିବାକୁ ପଡ଼ିବ। କେତେ ଜଣ ପିଲାଙ୍କର ଫର୍ମୁଲା ମନେ ଅଛି? ଫଟାଫଟ କମେଣ୍ଟ ସେକ୍ସନରେ ପୁଟ୍ କର, ନିଜର ଡାଉଟ୍ ପଚାର କମେଣ୍ଟ ସେକ୍ସନରେ। ଓକେ, ବେଫିକର, ଜଷ୍ଟ ଭାବିନିଅ କି ତୁମର ଜଣେ ରେଗୁଲାର ଟିଚର। ଓକେ, ଠିକ୍ ଅଛି ପିଲାମାନେ। ସୋ ଏଇଠି ଆମେ ଆମର କ୍ୱେଶ୍ଚିନ୍ ନମ୍ବର କ'ଣ 8କୁ କମ୍ପ୍ଲିଟ୍ କଲେ ଆଣ୍ଡ କମିଂ ଭିଡ଼ିଓରେ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 9ରୁ 15 ଧରିକରି ଗୋଟିଏ ସେମ୍ ସିରିଜ୍ ଗୋଟିଏ ଭିଡ଼ିଓରେ ଆସିବ 9 ଟୁ 15। ଆଣ୍ଡ ତୁମମାନେ କେତେ ବୁଝିପାରୁଛ ଭିଡ଼ିଓକୁ, ତୁମେ କେତେ ହେଲ୍ପଫୁଲ୍, ଜରୁରୀ କି ତୁମମାନେ କମେଣ୍ଟ ସେକ୍ସନ୍ ଲେଖିବ। ଓକେ, ସୋ ମାକ୍ସିମମ୍ ସେୟାର କର ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ, ତୁମ କଲେଜର ଫ୍ରେଣ୍ଡ, ତୁମ ଟ୍ୟୁସନର ଫ୍ରେଣ୍ଡ। ଓକେ, ଆଣ୍ଡ ପାଠ ପଢ଼ାକୁ ଏନ୍ଜୟ କର, ବିଲକୁଲ ବି ଡାଉଟ୍ ରଖନି, ବେଫିକର ଡାଉଟ୍ ପଚାର। କମିଂ ଭିଡ଼ିଓ ଦେଖାବ। Till then, bye bye, take care, Jay Jagannath.